ଦାୟିତ୍ୱ ନେଲେ ସୌମେନ୍ଦ୍ର ପ୍ରିୟଦର୍ଶୀ ଏବଂ ଦାୟିତ୍ୱ ନେବା ପରେ ପରେ ଏସିପିଙ୍କର ପ୍ରଥମ ପ୍ରତିକ୍ରିୟା ମଧ୍ୟ ଆସିଛି ଯେ ନିଷ୍ଠାର ସହିତ ପାଳନ କରିବି ଦାୟିତ୍ୱକୁ, ଏପର୍ଯ୍ୟନ୍ତ ଦକ୍ଷତାର ସହିତ ସମ୍ପାଦନା କରିଛି ନିଜ କାର୍ଯ୍ୟକୁ, ଆଗକୁ ବି କରିବି। ଦକ୍ଷ ଅଫିସରଙ୍କ ଠାରୁ ଚ୍ୟାଲେଞ୍ଜ ମଧ୍ୟ ଦକ୍ଷ ଅଫିସରଙ୍କ ଆଗରେ ଅଧିକ ଥାଏ ଏବଂ ତାଙ୍କଠୁ ଆଶା ମଧ୍ୟ ଅନେକ ବଢିଯାଏ ଏବଂ ସେ ଆଶାକୁ ସେ ପୂରଣ କରିବେ, ସେଥିପାଇଁ ପୁରା ପ୍ରଚେଷ୍ଟା କରିବେ, କଠୋର ପ୍ରଚେଷ୍ଟା କରିବେ। ଏହା ମଧ୍ୟ କହିଲେ ଧନ ଜୀବନ ସୁରକ୍ଷା କରିବା ଦ୍ୱୈତନଗରର ତାଙ୍କ ପାଇଁ ବଡ଼ ଦାୟିତ୍ୱ ରହିବ। ପ୍ରଭୁଙ୍କ ଆଶୀର୍ବାଦ ଲୋଡ଼ିଛନ୍ତି ଯେ ପୋଲିସିଂ ବ୍ୟବସ୍ଥାକୁ ମଧ୍ୟ ସେ ଠିକ୍ କରିବେ, ଆଇନ ଶୃଙ୍ଖଳା ପରିସ୍ଥିତିକୁ ସଜାଡ଼ିବେ, ଅପରାଧକୁ ନିୟନ୍ତ୍ରଣ କରିବେ। ଯେଉଁଭଳି ଭାବେ ବିଗତ ଦିନରେ ଆମେ ଦେଖୁଛେ ଯେ ଲୁଟ୍ ଛିନତାଇ ମଧ୍ୟ ବଢ଼ିଛି, ତାକୁ ମଧ୍ୟ ନିୟନ୍ତ୍ରଣ କରିବେ। ତା ସହିତ ପୂର୍ବତନ ସିପି ସୁଧାଂଶୁ ଷଡ଼ଙ୍ଗୀ ଯେତିକି ଷ୍ଟ୍ରାଟେଜି ଏପର୍ଯ୍ୟନ୍ତ ଆପଣେଇଛନ୍ତି, ଯେଥିରେ ସଫଳତା ପାଇଛନ୍ତି ଏବଂ ଯେଉଁ ଅପରେସନ ଅଧୁରା ରହିଯାଇଛି ତାକୁ ମଧ୍ୟ ପୁରା କରିବେ ସୌମେନ୍ଦ୍ର ପ୍ରିୟଦର୍ଶୀ। କଟକ ଭୁବନେଶ୍ୱର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଗ୍ରହଣ କଲେ ଆଜି ସିପି। ସିଧାସଳଖ ଲାଇଭ୍ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ। ପ୍ରକ୍ରିୟା ପୁରା ହେଉଛି ଏବଂ ସିପି ଭାବେ ଦାୟିତ୍ୱ ନେଉଛନ୍ତି ବରିଷ୍ଠ ଆଇପିଏସ୍ ଅଧିକାରୀ ସୌମେନ୍ଦ୍ର ପ୍ରିୟଦର୍ଶୀ। ନବନିଯୁକ୍ତ ସିପିଙ୍କୁ ଗାର୍ଡ ଅଫ୍ ଅନର ମଧ୍ୟ ଦିଆଗଲା। ପରେ ପରେ ନିଜର କକ୍ଷରେ ଯାହା କାଗଜପତ୍ର ପ୍ରକ୍ରିୟା ଅଛି ତାକୁ ମଧ୍ୟ ପୁରା କଲେ। ତାପରେ ପ୍ରେସମିଟ୍ରେ ସୂଚନା ମଧ୍ୟ ଦେଲେ ଯେ ସିପି ଭାବେ ସେ ଦାୟିତ୍ୱ ନେଇଛନ୍ତି ଏବଂ ନିଷ୍ଠାର ସହିତ ତୁଲାଇବେ ବି, ଚ୍ୟାଲେଞ୍ଜକୁ ସାମ୍ନା କରିବେ, ଅପରାଧକୁ ନିୟନ୍ତ୍ରଣ କରିବେ, ଆଇନ ଶୃଙ୍ଖଳା ପରିସ୍ଥିତିକୁ ସଜାଡ଼ିବେ, ଧନଜୀବନ ସୁରକ୍ଷା ହେବ କମିଶନରେଟ୍ ପୋଲିସ ପାଇଁ ଗୁରୁ ଦାୟିତ୍ୱ ଏବଂ ସେ ଗୁରୁ ଦାୟିତ୍ୱକୁ ସେ ସମ୍ଭାଳିବେ ମଧ୍ୟ, ଯେତେ କଠୋର ହେଉନା କାହିଁକି ଏ କାମ। ଏବଂ ପ୍ରଭୁଙ୍କ ଆଶୀର୍ବାଦ ଲୋଡ଼ିଲେ ଯେ ଇଏ କଠୋର କାମକୁ ସେ ସୁଚାରୁ ରୂପେ କେମିତି ତୁଲେଇବେ ସେଥିପାଇଁ ଏବଂ ତା ସହିତ ପୋଲିସିଂ ବ୍ୟବସ୍ଥାକୁ ମଧ୍ୟ ସଜାଡ଼ିବେ। ଜନସାଧାରଣଙ୍କର ସମର୍ଥନ ମଧ୍ୟ ଆଶା କରିଛନ୍ତି, କାମନା କରିଛନ୍ତି ସୌମେନ୍ଦ୍ର ପ୍ରିୟଦର୍ଶୀ ଯେ ଯଦି କଟକ ଭୁବନେଶ୍ୱର ବାସିନ୍ଦାଙ୍କର ସମର୍ଥନ ରହିବ ତାହେଲେ ସେ କାମକୁ ଆହୁରି ସୁଚାରୁ ରୂପେ ତୁଲାଇ ପାରିବେ ଏବଂ ଦାୟିତ୍ୱକୁ ନିଷ୍ଠାର ସହିତ ପାଳନ କରିପାରିବେ।
ରହିଛି ସାର୍, କାହାକୁ ମଧ୍ୟ ପ୍ରାଥମିକତା ଦେବେ?
ଦେଖନ୍ତୁ, ପ୍ରଥମ କଥା ମୁଁ କହିଲି, ଆଇନ ଶୃଙ୍ଖଳା ଆଉ ଅପରାଧ ନିୟନ୍ତ୍ରଣ ହିଁ ପ୍ରଥମ ପ୍ରାଥମିକତା। ନିଶ୍ଚିତ ଭାବରେ ମୁଁ ଆକର୍ଡିଂଲି କରିବି। ଦେଖନ୍ତୁ, ପ୍ରଥମେ ଅଫିସର ମାନଙ୍କ ସହିତ ତ ଡିସ୍କସନ ହବ। ମୁଁ ନିଶ୍ଚିତ ଭାବରେ ଆଗାମୀ ଦିନରେ ମୋ ଫୋକସ କ୍ଲାରିଫାଇ କରିବି।
ସାର୍, କମିଶନର ପୋଲିସ ହିସାବରେ ଚ୍ୟାଲେଞ୍ଜେସ୍ ଅନେକ।
ଦେଖନ୍ତୁ, ଏ ଦାୟିତ୍ୱ ତ ନିଶ୍ଚିତ ଭାବରେ କେମିତି ଠିକ ଭାବରେ ନିର୍ବାହ କରିବି ସେଥିପାଇଁ ପ୍ରଚେଷ୍ଟା କରିବି।
ଆମର ତ ଶୁଣୁଥିଲେ।
ନିଶ୍ଚିତ ରୂପେ ଆମ ପ୍ରତିନିଧି ଆଲୋକ ସିଧାସଳଖ କଥା ହେଉଥିଲେ ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କ ସହିତ, ଯିଏ ନବନିଯୁକ୍ତ ସିପି, ଏବଂ ଯାହା ସେ କହିଲେ ପ୍ରାଥମିକତା ପୁଣି ଥରେ ଦୋହରାଇଲେ ଯେ ଆଇନ ଶୃଙ୍ଖଳା ପରିସ୍ଥିତି ଏବଂ ଅପରାଧ ନିୟନ୍ତ୍ରଣ ହିଁ ରହିବ ପ୍ରାଥମିକତା। ଅତୁଲ୍ୟ ବାଉତ ଆମ ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ଅତୁଲ୍ୟ, ଜାଣିବାକୁ ଚାହିଁବୁ ନବନିଯୁକ୍ତ ସିପି ଆଜି ଦାୟିତ୍ୱ ନେଇଛନ୍ତି, ବିଧିବଦ୍ଧ ଭାବେ ଅଫିସରଙ୍କ ସହିତ ଆଲୋଚନା କରିବେ, ପରେ କେଉଁଥିରେ ଫୋକସ କରିବେ ତା ଉପରେ ମଧ୍ୟ ଚିନ୍ତା କରିବେ, ଷ୍ଟ୍ରାଟେଜି ତିଆରି କରିବେ। ଅତୁଲ୍ୟ, କିଭଳି ଦେଖୁଛନ୍ତି କାର୍ଯ୍ୟକ୍ରମକୁ? ପ୍ରକ୍ରିୟା ପୁରା ହେଇସାରିଛି ଏବଂ ନବନିଯୁକ୍ତ ସିପି ଦାୟିତ୍ୱ ନେଇସାରିଛନ୍ତି ସୌମେନ୍ଦ୍ର ପ୍ରିୟଦର୍ଶୀ।
ବିଲକୁଲ, କିଛି ସମୟ ପୂର୍ବରୁ ହିଁ ଦାୟିତ୍ୱ ନେଇସାରିଛନ୍ତି ପୋଲିସ କମିଶନର ଭାବରେ ଦ୍ୱୈତନଗରର ସୌମେନ୍ଦ୍ର ପ୍ରିୟଦର୍ଶୀ। 1995 ବ୍ୟାଚର ଆଇପିଏସ୍ ଅଫିସର। ଏହା ପୂର୍ବରୁ କ୍ରାଇମବ୍ରାଞ୍ଚର ଡିଜି, ଆଡିସନାଲ ଡିଜି ଭାବରେ ସେ କ୍ରାଇମବ୍ରାଞ୍ଚ ଡିଜି ଭାବରେ ଯୋଗ ଦେଇଥିଲେ ଏବଂ ସେଇଠାରୁ ହିଁ ଅବ୍ୟାହତି ନେବା ପରେ ଏଠି ପୋଲିସ କମିଶନର ଭାବରେ ଯୋଗ ଦେଇଛନ୍ତି ଆଜି। ଏବଂ ପ୍ରଥମେ ଯେତେବେଳେ ଗଣମାଧ୍ୟମ ସାମ୍ନାରେ ସେ କହିଛନ୍ତି, ଦ୍ୱୈତନଗରୀବାସୀଙ୍କୁ ସହଯୋଗ କାମନା କରିଛନ୍ତି ଏବଂ ଆଶା ଭରସା ରଖିଛନ୍ତି ଯେ ଉଭୟ ପୋଲିସକୁ ସହଯୋଗ କରିବେ ଏବଂ ପୋଲିସ ଭାବରେ, ପୋଲିସ କମିଶନର ଭାବରେ ସେ ନିଷ୍ଠାର ଭାବରେ କାମ କରିବେ, ନିଷ୍ଠାର ସହିତ ସହଯୋଗ କରିବେ। ଯେଉଁ ଯେଉଁ ସମସ୍ୟା ରହିଛି, ଯେଉଁ ନୂଆ ଚ୍ୟାଲେଞ୍ଜ ସୃଷ୍ଟି ହେଉଛି, ତାକୁ କିଭଳି ଭାବରେ ସମାଧାନ କରିବ, ଲୋକଙ୍କ ବିଶ୍ୱାସ ଭାଜନ ହେବ, ଏସବୁ ଦିଗକୁ ସେ ଫୋକସ୍ କରିବେ। ପ୍ରାଥମିକ ଦିନରେ ଯଦିଓ ଗତକାଲି ହିଁ ତାଙ୍କ ନାମ ଘୋଷଣା କରାଯାଇଥିଲା, ଆଜି ବିଧିବଦ୍ଧ ଭାବରେ commissioner headquarter, police commissioner headquarter ପହଞ୍ଚିବା ପରେ ଏଇଠି ହିଁ ବରିଷ୍ଠ ଦ୍ୱୈତନଗର, କଟକ ଭୁବନେଶ୍ୱର ଉଭୟର ଦ୍ୱୈତନଗରର ବରିଷ୍ଠ ଆଇପିଏସ୍ ଅଫିସର ମାନେ, ଏସିପି, ଆଡିସନାଲ ସିପି ଏବଂ ପ୍ରତି ସମସ୍ତ ଥାନାର ଥାନା ଅଧିକାରୀ ମାନେ ପହଞ୍ଚିଥିଲେ। ପ୍ରଥମେ ତାଙ୍କୁ ସ୍ୱାଗତ କରିଥିଲେ ଏବଂ ତାପରେ ପରେ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ରାଜଶ୍ରୀ, ଗାର୍ଡ ଅଫ୍ ଅନର ଦିଆଯିବା ପରେ ସେ ଆଜି ବିଧିବଦ୍ଧ ଭାବରେ ପୋଲିସ କମିଶନର ଭାବରେ ଚାର୍ଜ ନେଇଥିଲେ ଏଇଠି ପୋଲିସ ହେଡକ୍ୱାର୍ଟରରେ ଏବଂ ଏଇଠୁ ନେବା ପରେ ହିଁ ସେ ଗଣମାଧ୍ୟମକୁ ସମ୍ବୋଧିତ କରିଥିଲେ ଏବଂ ଗଣମାଧ୍ୟମ ଠାରୁ ସେ ଆଶା ଭରସା ବିଶ୍ୱାସ ମାଗିଥିଲେ, ନିବେଦନ କରିଥିଲେ। ଉଭୟ ଦ୍ୱୈତନଗରର ଯେଉଁମାନେ ବାସିନ୍ଦା ରହିଛନ୍ତି ସେମାନଙ୍କଠୁ ସହଯୋଗ କାମନା କରିଥିଲେ, ନିବେଦନ କରିଥିଲେ ସହଯୋଗ ପାଇଁ। ଏବଂ ବଡ଼ କଥା ହେଉଛି, ଯେଉଁ ଯେଉଁ ସମସ୍ୟା ରହିଛି ତାକୁ କିଭଳି ଭାବରେ ଫେସ୍ କରାଯିବ, ପୋଲିସ ଉଭୟ ଆଇନ ଶୃଙ୍ଖଳା ଏବଂ ଅପରାଧ ଏ ଦୁହିଁଙ୍କୁ ନିୟନ୍ତ୍ରଣ କିଭଳି କରିବ, ସେ ଉଭୟକୁ ସେ ଗୁରୁତ୍ୱ ଦେବେ ବୋଲି କହିଛନ୍ତି। ଏବଂ ସରକାର ଯେଉଁ ପଦବୀ ପାଇଁ ତାଙ୍କୁ ଯେଉଁ ଭରସା ତାଙ୍କ ଉପରେ ଜତାଇଛନ୍ତି, ସେ ଭରସାକୁ ମଧ୍ୟ ସେ ଛିଡ଼ା ହେବେ ଏବଂ ତାଙ୍କର ପ୍ରତିଟି ଦାୟିତ୍ୱ ସମ୍ପୂର୍ଣ୍ଣ ଭାବରେ ଗୁରୁତ୍ୱପୂର୍ଣ୍ଣ ଭାବରେ ଦାୟିତ୍ୱ ନିର୍ବାହ କରିବେ ବୋଲି ପ୍ରତିକ୍ରିୟା ରଖିଛନ୍ତି। ରାଜଶ୍ରୀ।
ନିଶ୍ଚିତ ରୂପେ ଅତୁଲ୍ୟ, ଏବଂ ଏହା ମଧ୍ୟ କହିଲେ ଯେ ନିଷ୍ଠାର ସହିତ କାମ କରିବି, ପ୍ରାଥମିକତା ରହିବ ଅପରାଧ ନିୟନ୍ତ୍ରଣ ଏବଂ ଆଇନ ଶୃଙ୍ଖଳା ପରିସ୍ଥିତିକୁ ସଜାଡ଼ିବା। ତା ବାଦ ଏହା କହିଲେ ଯେ ଆଗେ ଅଫିସରଙ୍କ ସହିତ ଡିସ୍କସନ ତ କରେ, ତାପରେ ମୁଁ ଗୋଲ ଫିକ୍ସ କରିବି, ମାନେ କୋଉଠି ନା କୋଉଠି ଫୋକସ୍ କରିବେ ଯେ କାହିଁକିନା ଦ୍ୱୈତନଗରରେ ଆମେ ବିଗତ ଦିନରେ ଅତୁଲ୍ୟ ଦେଖୁଛେ ଯେ ଲୁଟ୍, ଛିନତାଇ ବଢିବା, ଦିନ ଦ୍ୱିପହରେ ହତ୍ୟା ହେବା, ଇଏ ସବୁ ଚ୍ୟାଲେଞ୍ଜ ବେଶ ବଡ଼ ତାଙ୍କ ଆଗରେ ରହିଛି। ଏବଂ ଏହା ମଧ୍ୟ ସେ ସ୍ୱୀକାର କଲେ ଯେ ଯିଏ ଦକ୍ଷତାର ସହିତ ସମ୍ପାଦନା କରୁଥିବେ ତାଙ୍କ କାର୍ଯ୍ୟକୁ ଦକ୍ଷ ଅଫିସରଙ୍କ ଠାରୁ ଅଧିକ ଆଶା କରାଯାଏ ଏବଂ ଚ୍ୟାଲେଞ୍ଜ ସେଇଥିପାଇଁ ତାଙ୍କ ଆଗରେ ଖୁବ୍ ଲମ୍ବା, ଯାହାକୁ ସେ ମଧ୍ୟ ସ୍ୱୀକାର କରିଛନ୍ତି।
ବିଲକୁଲ ରାଜଶ୍ରୀ, କାହିଁକି ନା ଯେଉଁଭଳି ଭାବରେ ବିଚ୍ ରାସ୍ତାରେ ହଣାକଟା ହଉ, ମୃତ୍ୟୁ ହତ୍ୟା ଭଳି କାଣ୍ଡ, ତା ସହିତ ଛିନତାଇ ଏବଂ ରୋଡ ସାଇଡ୍ ଯୋଉ ବାଇକର୍ସ ମାନେ ଆସି ସକାଳ ମର୍ଣ୍ଣିଂ ୱାକର ମାନଙ୍କୁ ଟାର୍ଗେଟ କରୁଛନ୍ତି, ଏସବୁ ବଡ଼ ଗୁରୁତ୍ୱପୂର୍ଣ୍ଣ ବିଷୟ। ରାଜଧାନୀ ବାସିନ୍ଦା ଏବଂ ଯାହା କହୁଥିଲେ ହଜାର ବର୍ଷ ସହର କଟକ, ଏ ଉଭୟ ଦ୍ୱୈତନଗରର ଦାୟିତ୍ୱ ସେ ବହନ କରିବେ। ଏସବୁ ଗୁଡ଼ିକ ଚ୍ୟାଲେଞ୍ଜ ରହିବ। ତା ସହିତ ସିସିଟିଭି ଉପରେ ଫୋକସ୍ କରାଯିବ, ସେ ଦିଗକୁ ମଧ୍ୟ ସେଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ। ଯେତେବେଳେ ଅପରାଧୀ ଅପରାଧ ଘଟାଇ ଫେରାର ହେଉଛି, ସିସିଟିଭି ହିଁ ଗୋଟିଏ ମାଧ୍ୟମ ତାଙ୍କୁ ଧରିବାର, ତାହା ମଧ୍ୟ ବିଭିନ୍ନ ସ୍ଥାନରେ ଖରାପ ଅଛି, ସେଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ। କିନ୍ତୁ ଯେହେତୁ ଆଡିସନାଲ ଡିଜି ଭାବରେ ସେ କ୍ରାଇମବ୍ରାଞ୍ଚ ସମୟ କାର୍ଯ୍ୟକାଳ ସମୟରେ ଅନେକ ସଫଳତା ପାଇଛନ୍ତି, ଗୁଡ଼ାଏ ଅଭିଜ୍ଞତା ରହିଛି, କେନ୍ଦ୍ରାଞ୍ଚଳ ଆଇଜି ଭାବରେ ଯେତେବେଳେ ଅଭିଜ୍ଞତା ରହିଛି, ସେ ଅଭିଜ୍ଞତାକୁ ସେଇଠି କାର୍ଯ୍ୟକାରୀ କରିବେ। ଏଇଠାରେ ପୋଲିସ କମିଶନର ଭାବରେ ତାଙ୍କୁ ନିହାତି ଭାବରେ ଆଉ କିଛି ବଡ଼ ସଫଳତା ମିଳିପାରେ, ଯେଉଁ ଯେଉଁ ଅସୁବିଧା ରହିଥିଲା। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି, ପୂର୍ବ କମିଶନର ସୁଧାଂଶୁ ଷଡ଼ଙ୍ଗୀ, ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀଙ୍କର ଯେଉଁ ପଦକ୍ଷେପ ଅଧୁରା ରହିଯାଇଛି, ଯେଉଁ ଇନିସିଏଟିଭ ସିଏ ନେଇଥିଲେ ସେଗୁଡ଼ିକ ଯାହା ଅଧୁରା ରହିଛି ତାକୁ ମଧ୍ୟ କାର୍ଯ୍ୟକାରୀ କରାଯିବ ବୋଲି ସେ କହିଛନ୍ତି। ଅର୍ଥାତ୍ ପୁରୁଣାକୁ ନେଇ ଚାଲିବେ ଏବଂ ଆଗକୁ ତାଙ୍କର ଯେଉଁ ଗୋଲ ରହିଛି ତାକୁ ମଧ୍ୟ କାର୍ଯ୍ୟକାରୀ କିଭଳି କରିବେ ସେ ଦିଗକୁ ଫୋକସ୍ କରିବେ। ତା ପୂର୍ବରୁ ଯେଉଁମାନେ ସିନିୟର ଆଇପିଏସ୍ ଅଫିସର ରହିଛନ୍ତି, ଏସିପି ରାଙ୍କ ଅଫିସର ରହିଛନ୍ତି, ସେମାନଙ୍କ ସହିତ ଗୋଟେ ରୁଦ୍ଧଦ୍ୱାର ବୈଠକ ମଧ୍ୟ କରିବେ, ତାଙ୍କ ସହିତ ଆଲୋଚନା କରିବେ ଏବଂ ଆଲୋଚନା କରିବା ପରେ ଯାହା ଦୁଇଟି ସମସ୍ୟା ରହିଛି ଆଇନଗତ ଦୃଷ୍ଟିକୋଣରୁ, ଯାହା ଆଇନ ଶୃଙ୍ଖଳା ରହିଛି, ଅପରାଧ ରହିଛି, ଏ ଦୁଇଟା ଜିନିଷକୁ ସେ ଫୋକସ୍।
ଓକେ, ନିଶ୍ଚିତ ରୂପେ ଅତୁଲ୍ୟ, ପୁଣି ଥରେ ତାଙ୍କ ପ୍ରତିକ୍ରିୟା ମଧ୍ୟ ଆଶା କରିବୁ, କିନ୍ତୁ ଅଫିସରଙ୍କ ସହିତ ଡିସ୍କସନ କରିବା ପରେ, କାହିଁକିନା ସେ ନେଇ ସେ ନିଜର ଏକ ପର୍ଟିକୁଲାର ଗୋଲ ବି ଫିକ୍ସ କରିବେ ଯେ କଣ କଣ ସମସ୍ୟା ରହିଛି, ତାକୁ କେମିତି ସମାଧାନ କରିବେ। ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ ସମସ୍ତ ସୂଚନା ପାଇଁ।